କୁହୁକ ସାବୁନ ପାର୍ଟ 2। ବିମଳା ନିଜ ଲୋଭ ପାଇଁ କେଉଁ କେଉଁ ଅସୁବିଧାର ସମ୍ମୁଖୀନ କରୁଛି, ଏହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ହଲରେ ବସି ଟିଭି ଦେଖୁଥିଲା। ତେବେଳେ ବିମଳାର ସ୍ୱାମୀ ପ୍ରକାଶ ଆସିଲା।
ଘରେ କିଛି କାମ ନାହିଁ କି? ଆରାମରେ ବସିକି କଣ ଟିଭି ଦେଖୁଛୁ?
ହଁ, କରୁଛି।
କଣ କହିଲୁ?
କିଛି ନାହିଁ, କିଛି ନାହିଁ। ଏବେ ଯାଉଛି କାମ କରିବି, ଏଇଟା କହୁଥିଲି।
ହଉ ହଉ, ହେଲା, ଯା ଏଠୁ।
ଏହା କହିକି ସେ ବାହାରକୁ ଚାଲିଗଲା। ବିମଳା ଉଠିକି ରୋଷେଇ ଘରକୁ ଚାଲିଗଲା। ସବୁ ଅଇଁଠା ବାସନ ପଡ଼ିଥିଲା। ତାକୁ ଦେଖିକି, ଘରେ କେବଳ ଦିଟି ଲୋକ, ଖାଇବା ବି ଖାଇଲେ ଦିଟା ଲୋକ, କିନ୍ତୁ ବାସନ ଏତେ ଗୁଡ଼ାଏ, ଆକୁ ଧୋଉ ଧୋଉ ଜଣା ନାହିଁ କେତେ ସମୟ ଲାଗିବ। ଏହା ଭାବୁ ଭାବୁ ସେ ସବୁ ବାସନ ଗୁଡ଼ିକ ଧୋଇଦେଲା। ସବୁ ବାସନ ଧୋଇଦେବା ପରେ, ହଁ, ସବୁ ବାସନ ତ ଧୋଇ ହେଇଗଲା, ଏବେ କପଡ଼ା ଧୋଇବାର ଅଛି। ଏହା ଭାବି ଭାବି ସେ ସେଠାରୁ ଉଠିକି କପଡ଼ା ଧୋଇବା ପାଇଁ ଚାଲିଗଲା। ଲାଗୁଛି ଯେମିତି ସବୁବେଳେ ମୁଁ ଗୋଟିଏ ହିଁ ଶାଢ଼ୀ ପିନ୍ଧୁଛି। ଆଉ ଏପଟେ ଦେଖ, ଏତେ ଗୁଡେ ଶାଢ଼ୀ ଧୋଇବା ପାଇଁ ରହିଯାଇଛି। ୟାକୁ ଧୋଉ ଧୋଉ ଜଣା ନାହିଁ କେତେ ସମୟ ଲାଗିବ। ଏହା ଭାବି ସେ ଶାଢ଼ୀ ଗୁଡ଼ିକ ପାଖରେ ବସି ଗୋଟେ ଗୋଟେ କରି ଶାଢ଼ୀ ଧୋଇବାକୁ ଲାଗିଲା। କପଡ଼ାକୁ ଧୋଇକି ଆଉ ତାକୁ ଶୁଖେଇକି ଆସି ହଲରେ ବସିଗଲା। ହଁ, ସବୁ ରୋଗ ଉଡ଼ିଗଲା। ଏଇ ସବୁ କାମ ନ କରିବାକୁ ପଡ଼ନ୍ତା ତ କେତେ ଭଲ ହୁଅନ୍ତା। ଘର ସଫା ବି କରିବାର ଅଛି। ଏହା ଭାବୁ ଭାବୁ ବିମଳାକୁ ତାର କୁହୁକ ସାବୁନ ବିଷୟରେ ମନେ ପଡ଼ିଲା। ତା କଥା ମନେ ପଡ଼ିବା ଦ୍ୱାରା, ଯେତେବେଳେ ସେ କୁହୁକ ସାବୁନ ଥିଲା, ସବୁ ବାସନକୁ ମାଜି ଦଉଥିଲା, କପଡ଼ା ସଫା କରିଦଉଥିଲା, ଘର ବି ସଫା କରିଦଉଥିଲା, ଘଷି ଘଷିକି ସଫା କରୁଥିଲା। ଯଦି ସେ ସାବୁନ ଏଇନା ଥାନ୍ତା ତ କେତେ ଭଲ ହେଇଥାନ୍ତା ନା? ଏହିଭଳି କିଛି ସମୟ ସେ ଭାବିଲା ପରେ, ହଁ, ସେଇ ସାବୁନ କୁଆଡ଼େ ଗଲା? କୋଉଠି ରଖିଦେଇଛି ମୁଁ? ପେଟ ସଫା କରିବା ପାଇଁ ଟିକେ କାଟିକି ଖାଇଥିଲି, ମୋ ପେଟ ତ ପୁରା ଖରାପ ଅବସ୍ଥା ହେଇଗଲା। ତାପରେ ସେ ସାବୁନଟା କୁଆଡ଼େ ଗଲା? ଘରେ ହିଁ କୋଉଠି ପଡ଼ିଥିବ, ଯାଇକି ଖୋଜିଦିଏ। ଏହା ଭାବି ସେ ସାବୁନକୁ ଘର ସାରା ଖୋଜିବାକୁ ଲାଗିଲା। ହେଲେ କୋଉଠି ବି ସେ ସାବୁନ ମିଳିଲାନି। ତ ବିମଳା, ସାବୁନ ଘରେ ନାହିଁ, ସେ କାଳେ କାଢି ଦେଇନାହାନ୍ତି ତ? ପଚାରିବାକୁ ପଡ଼ିବ। ଆରେ ନା ବାବା ନା, ପୁଣି କୋଉ ଗଡ଼ବଡ଼ କରୁଛି ବୋଲି ପଚାରିକି ଆଉଥରେ ମାରିବ। ଏମିତି ନୁହଁ, ଶାଶୁମା ପାଖକୁ ଯାଇକି କିଛି ନା କିଛି ନାଟକ କରି ସାବୁନ ବିଷୟରେ ଜାଣିବି। ଏହା ଭାବି ସେ ତା ଶାଶୁମା ପାଖରେ ଯାଇ ପହଞ୍ଚିଲା। ଶାଶୁମା, କଣ କରୁଛ?
ଏବେ ବାସ୍ ବସିକି ଖାଉଥିଲି। ତୁ ଖାଇଦେଲୁ?
ଖାଇବି କେମିତି? ସକାଳୁ ଘର କାମରୁ ମତେ ସମୟ ହିଁ ମିଳୁନି, ଖାଇବି କେମିତି?
ଏମିତି କଣ କାମ କରି ପକେଇଛୁ?
କଣ କରିଛି? ବାସନ ଧୋଇଛି, କପଡ଼ା କାଚିଛି, ଆଉ ସବୁ ଘର ସଫା କରୁ କରୁ ମୋ ଜୀବନଟା ପଳେଇଲା।
ଏଇଟା ତ ସବୁଦିନିଆ କାମ ନା?
ହଁ ଶାଶୁମା, କିନ୍ତୁ ବହୁତ କଷ୍ଟ ହଉଛି। ଆପଣ ହିଁ କିଛି କରିକି ମୋ କଷ୍ଟକୁ କମ କରନ୍ତୁ ନା।
ତୁ କଣ ଚାହୁଁଛୁ, ମୁଁ ତୋ ଘରକୁ ଯାଇ ତୋ କାମ କରିବି?
ଛି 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 ଛି, ଏମିତି କାହିଁ କହିବି?
ତ ତାହେଲେ କଣ କରିବି?
ସେଇଦିନ ଆପଣ ଗୋଟିଏ ମତେ କୁହୁକ ସାବୁନ କହି ଦେଇନଥିଲେ?
ହଁ, ତୋର ସାବୁନ ନଥିଲା, ମୁଁ ସେଇ କୁହୁକ ସାବୁନଟା ଦେଇଥିଲି, ତାକୁ ଖାଇକି ତୁ ତୋ ପେଟ ଖରାପ କରିଦେଇଥିଲୁ ନା, ବୋକିଙ୍କ ଭଳିଆ।
ଏମିତି ହିଁ କିଛି ସାବୁନ ମତେ ଦିଅନ୍ତୁ ନା, ସବୁଦିନିଆ କାମ ମୋ ଦ୍ୱାରା ହଉନି।
କାହିଁକି, ପୁଣି ଥରେ ଡାକ୍ତରଖାନା ଯିବା ମନ ହେଲାଣି କି?
ଆରେ, ମୁଁ ସେଇ ସବୁ ପାଗଳାମି କାହିଁକି କରିବି ଶାଶୁମା? ସେତେବେଳେ ସେ ସବୁ ଅଜଣା ଥିଲା ନା।
ତୋର ବୁଦ୍ଧି ତ ଠିକ ବସିଛି, କିନ୍ତୁ ସେ ସାବୁନ ଏବେ ମୋ ପାଖରେ ଆଉ ନାହିଁ।
ନାହିଁ? ଛି, ମତେ ଆଉ ଏ କାମରୁ କେବେ ବି ମୁକ୍ତି ମିଳିବନି।
ଏହା ଭାବିବାକୁ ଲାଗିଲା ତ ସେତେବେଳେ ଶାଶୁ କହିଲା, ସେଇ ସାବୁନ ତ ନାହିଁ, ହେଲେ ମୋ ପାଖରେ ଆଉ ଗୋଟିଏ କୁହୁକ ସାବୁନ ଅଛି, ତାକୁ ଦଉଛି, ନେଇଯା। କିନ୍ତୁ ସେଥିରେ କୌଣସି ବି ଏପଟ ସେପଟ କାମ କରିବୁନି।
କିଛି ଗଡ଼ବଡ଼ କରୁନି ଶାଶୁମା। ଆପଣ ଏବେ ହିଁ କହିଲେ ନା, ସାବୁନର ଯେତିକି ଆବଶ୍ୟକତା ସେତିକି ହିଁ ଖର୍ଚ୍ଚ କର। ପାଗିଳି ଭଳିଆ କିଛି ବି କାମ କରିବିନି।
ଏହା କହି ସେଇ ସାବୁନଟିକୁ ଶାଶୁମା ଘରୁ ନିଜ ଘରକୁ ଆଣିଲା।
ଘରେ ଆସି ସାବୁନକୁ ଦେଖିକି କହିଲା,
ମୋର ସରଳିଆ ଶାଶୁମା, ଯଦି ତମେ କୋଉ କୁକୁରକୁ ନେଇ ରାଜା ବନେଇବ, ତାହେଲେ କଣ କାର୍ଯ୍ୟକଳାପ ସେ ତାର ଛାଡ଼ିଦବ? ମୁଁ ବି ସେମିତିଆ। ଏମିତିରେ ବି ଏଇଟା କୁହୁକ ସାବୁନ। କଣ କହିଥିଲେ, ହେଲେ କଣ କରେ ଏଇଟା ତ କହିନାହାନ୍ତି। ଏମିତିରେ ତାଙ୍କୁ ମତେ କହିବାଟା ବି କଣ ଦରକାର, ମୁଁ ନିଜେ ହିଁ ଜାଣିଯିବିନି କି?
ଏହା କହି ସେ ବାଲକୋନିରେ ଯାଇ ଜଳି ଯାଇଥିବା ବାସନ ଉପରେ ସାବୁନଟିକୁ ରଖିଦେଲା। ଦେଖୁ ଦେଖୁ ଆଖି ପିଛୁଳାକେ ସବୁ ଅଇଁଠା ବାସନ ଆଉ ଗନ୍ଧିଆ ବାସନ ନୂଆ ବାସନରେ ପରିଣତ ହେଇଗଲା। ଏହା ଦେଖିକି ବିମଳା,
ଆରେ ବାଃ, ଏଥିରେ ତ ବାସନ ଚମକି ଉଠିଲା। ଏଇଥିରେ କପଡ଼ା ଧୋଇଦେଲେ କାଳେ କପଡ଼ା ବି ଚମକିବ। ଏହିଭଳି ହେଇପାରେ ଯଦି ମୋର ଗହଣା ବି ଚମକିବ। ଏଇଟା ତ ବହୁତ ହି ବଢିଆ।
ଏହା ଭାବୁ ଭାବୁ ସେ ସାବୁନରେ କପଡ଼ା ଆଉ ସବୁ ଜିନିଷ ଚମକି ଉଠିଲା। ଦିନେ ବିମଳା ଘରେ ବସି ଟିଭି ଦେଖୁଥିଲା। ଟିଭିରେ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ବିଷୟରେ ଦେଖାଉଥିଲା। ତାକୁ ଦେଖିକି ବିମଳା କହିଲା,
ଆରେ ବାଃ, ଏ ଝିଅଟି ତ କେତେ ସୁନ୍ଦର। ଗୋରା ରଙ୍ଗରେ ମୁହଁଟା ପୁରା ଝଲସି ଯାଉଛି। ଜଣା ନାହିଁ ଏମାନେ କୋଉ କ୍ରିମ ଲଗଉଥିବେ। ଯଦି ଜଣାଥାନ୍ତା ଏମାନେ କୋଉ କ୍ରିମ ଲଗେଇକି ଏତେ ସୁନ୍ଦର ଦେଖାଉଛନ୍ତି, ତାହେଲେ ମୁଁ ବି ପ୍ରତିଯୋଗିତାରେ ଯାଇଥାନ୍ତି। ଛି!
ଏହା ଭାବିକି ସେ କିଛି ସମୟ ରହିକି,
ଏମିତିରେ ବି ମତେ କ୍ରିମର କଣ ଆବଶ୍ୟକତା? ମୋ ପାଖରେ ତ କୁହୁକ ସାବୁନ ଅଛି, ଯୋଉଟା ଯେକୌଣସି ଜିନିଷରେ ଚମକ ଆଣିଦିଏ। ଯଦି ସେ କୁହୁକ ସାବୁନରେ ଗାଧେଇବି ତ ମୁଁ ବିଶ୍ୱ ସୁନ୍ଦରୀ ବନିଯିବି। ହଁ, ଏବେ ଯାଇକି ସାବୁନରେ ଗାଧେଇକି ଦେଖେ।
ଏହା ଭାବି ସେ କୁହୁକ ସାବୁନରେ ଗାଧେଇ ଆଇନା ସାମ୍ନାରେ ଯାଇ ନିଜକୁ ଦେଖିଲା।
ହେ ଭଗବାନ, ମୁଁ ଭାବିଥିଲି ମୁଁ ଗୋରି ହେଇଯିବି, ହେଲେ ମୁଁ ତ ମୂଷା ଭଳିଆ ସଫା ହେଇଗଲି। ଯଦି ମୁଁ ଏମିତିଆ ବାହାରକୁ ବାହାରିଲି ତ ଲୋକ ମତେ ଧଳା ଭୂତୁଣୀ କହି ବହୁତ ମାରିବେ। ଏବେ ମୁଁ କଣ କରିବି?
ଏହା କହି ସେ କାନ୍ଦିବାକୁ ଲାଗିଲା।
ଆଜି ଆମେ ଦେଖିବା ଗୋଟିଏ ସାଧାରଣ ଚାଷୀର ବୁଦ୍ଧିମତ୍ତା। ଗୋଟିଏ ଗାଁରେ ଗୋଟିଏ ଗରିବ ଚାଷୀ ରହୁଥିଲା। ସେ ଭାବୁଥିଲା କି ତାର ଗରିବତା ରାଜା ହିଁ ଦୂର କରିପାରିବେ। ଏମିତି ଭାବି ସେ ଗୋଟିଏ କୁକୁଡ଼ା ନେଇ ରାଜାଙ୍କ ପାଖକୁ ଗଲା। ରାଜା ତାର କଥା ଶୁଣି ଟିକେ ହସିଲେ।
ତୁ ତ ଗୋଟିଏ କୁକୁଡ଼ା ଆଣିଛୁ, ମୁଁ ଆଉ ମୋ ପରିବାର ମିଶି 6 ଜଣ, ଭାଗ କେମିତି କରିବୁ?
ଚାଷୀ ବୁଦ୍ଧିମାନ ଥିଲା। ସେ କହିଲା,
ଇଏ ତ କୌଣସି ବଡ଼ ସମସ୍ୟା ନୁହଁ ମହାରାଜ। ମୁଁ ୟାକୁ 6 ଜଣଙ୍କ ମଧ୍ୟରେ ବାଣ୍ଟିଦେବି। ଆପଣ ଏ ରାଜ୍ୟର ମୁଖିଆ, କୁକୁଡ଼ାର ମୁଣ୍ଡ ଆପଣଙ୍କ ପାଇଁ, ଆଉ ଆପଣଙ୍କର ଘର ଗୃହସ୍ଥୀ ମହାରାଣୀଙ୍କ ଦାୟିତ୍ୱ, ତ କୁକୁଡ଼ାର ପିଠି ମହାରାଣୀଙ୍କ ପାଇଁ। ଆଗକୁ ଯାଇ ଆପଣଙ୍କ ଦୁଇ ପୁଅ ଆପଣଙ୍କ ଚଲାପଥେ ଚାଲିବେ, ସେଥିପାଇଁ କୁକୁଡ଼ାର ଦୁଇ ଗୋଡ଼ ତାଙ୍କ ପାଇଁ। ଯେମିତି ପର ବାହାରିଲେ ପକ୍ଷୀ ଉଡ଼ିଯାଏ, ସେମିତି ବଡ଼ ହେଇ ଉଡ଼ିଯିବା ଭଳି ଆପଣଙ୍କର ଦୁଇ ଝିଅଙ୍କ ପାଇଁ କୁକୁଡ଼ାର ଦୁଇ ଡେଣା। ଆଉ ମୁଁ ଆପଣଙ୍କର ଅତିଥି, ତ ମୋ ପାଇଁ କୁକୁଡ଼ାର ବାକି ଅବଶେଷ ଅଂଶ।
ଚାଷୀର କଥା ଶୁଣି ରାଜା ବହୁତ ଖୁସି ହେଇଗଲେ। ସେ ଚାଷୀକୁ ଧନଧାନ୍ୟ ଦେଇ ପଠେଇଲେ। ଏଇ କଥା ପୁରା ଗାଁରେ ପ୍ରଚାର ହୋଇଗଲା। ରାଜାଙ୍କଠୁ ଟଙ୍କା ଟାଣିବାକୁ ଗୋଟିଏ ଲୋଭି ଚିନ୍ତାରେ ପଡ଼ିଗଲା। ତାକୁ ଟଙ୍କା ଦରକାର ଥିଲା, କିନ୍ତୁ ସେ ଚାଷୀ ଭଳି ବୁଦ୍ଧିମାନ ନଥିଲା। ଦିନେ ସେ 5ଟି କୁକୁଡ଼ାକୁ ପିଞ୍ଜରାରେ ଭରି ରାଜାଙ୍କ ପାଖକୁ ନେଇଗଲା। ରାଜା ତାକୁ ଦେଖୁ ଦେଖୁ ବୁଝିଗଲେ କି ସେ ସଫା ମନରେ ତାଙ୍କୁ ଭେଟିବାକୁ ଆସିନି। ହେଲେ ବି ରାଜା ସ୍ମିତ ହସି ତାକୁ କହିଲେ,
ଆମେ ତ 6 ଜଣ, ଆଉ ତୁ ତ 5ଟି କୁକୁଡ଼ା ଆଣିଛୁ, ଇଏ କେମିତି ବାଣ୍ଟି ହବ? କଣ ତୁ ନ କାଟି ଆମ 6 ଜଣଙ୍କୁ ଏଇ କୁକୁଡ଼ାକୁ ବାଣ୍ଟି ପାରିବୁ?
ଲୋଭି ଡରିଗଲା ଆଉ ଚୁପଚାପ ଛିଡ଼ା ହୋଇ ରହିଲା। ରାଜା କହିଲେ,
ଏଇଟା ତୁ କରିପାରିବୁନି।
ତାପରେ ରାଜା ସେ ଚାଷୀକୁ ଡକେଇଲେ। ଚାଷୀ ସେଇଠି ଆସି ସେ ସମସ୍ୟାକୁ ସମାଧାନ କରିବାକୁ ଲାଗିଲା।
ରାଜା ଆଉ ରାଣୀଙ୍କ ପାଇଁ ଗୋଟିଏ କୁକୁଡ଼ା, ମିଶିକି ହେଲେ 3। ଆପଣଙ୍କର ଦୁଇ ପୁଅଙ୍କ ପାଇଁ ଗୋଟିଏ କୁକୁଡ଼ା, ମିଶିକି ହେଲେ 3। ଆପଣଙ୍କ ଦୁଇ ଝିଅଙ୍କ ପାଇଁ ଗୋଟିଏ କୁକୁଡ଼ା, ତ ଏବେ ସବୁ ମିଶି 3। ଏବେ ରହିଲା 2ଟି କୁକୁଡ଼ା। ମୁଁ ଆଉ 2ଟି କୁକୁଡ଼ା, ସବୁ ମିଶି ହେଲା 3।
ଚାଷୀର ବୁଦ୍ଧିମତା ଦେଖି ଲୋଭୀର ମୁହଁ ଝାଉଁଳିଗଲା। ଆଉ ରାଜା ଚାଷୀକୁ ସେଇ 2 କୁକୁଡ଼ା ସହିତ ଧନଧାନ୍ୟ ବି ଦେଲେ। ଲୋଭି ନିଜର ଖାଲି ହାତ ନେଇ ଫେରିଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।